21 ନମ୍ବର, 21 ନମ୍ବରର ବିଟ୍ ଏ ଫିନିଶ୍ ହେଇଗଲା। କରିସାରିଲା ପରେ ଯଦି ତା ଦେହରେ କିଛି ଡାଉଟ୍ ଥାଏ, ମୋର ବିଶ୍ୱାସ ତୁମେ ଏଇ ଯେଉଁ କୋଶ୍ଚିନ୍ରେ ତୁମେ ତା'ର ଡାଉଟ୍ଟା କ୍ଲିଅର୍ କରିଦେବ। କୋଶ୍ଚିନ୍ ଦେଇଛି, discuss the continuity of the function f of x is equal to sin x minus cos x. Sin x minus cos x continuous କି ଡିସକଣ୍ଟିନ୍ୟୁଅସ୍, ତାକୁ ତୁମେ ଡିସ୍କସନ୍ କର। Sin x function continuous, cos x function continuous, ତେଣୁ ସେମାନଙ୍କର ଡିଫରେନ୍ସ ମଧ୍ୟ କଣ୍ଟିନ୍ୟୁଅସ୍ ହେବ। ତେଣୁ ଏଇଟା ସତ କଥା। ଫିର୍ ବି ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ ସାଇନ୍ ଏକ୍ସଟା କେମିତି କଣ୍ଟିନ୍ୟୁଅସ୍ ବୋଲି। ମୁଁ ତୁମକୁ 21 ନମ୍ବର ଏରେ କେମିତି ସାଇନ୍ ଏକ୍ସ କଣ୍ଟିନ୍ୟୁଅସ୍ ହେଲା ତାର ଗୋଟିଏ ପ୍ରୁଭ୍ କରିଥିଲି, ୟାକୁ ଗୋଟିଏ ପ୍ରୁଭ୍ କରାଇବି। ତୁମକୁ ଯେଉଁଟା ଇଜି ଲାଗିବ, ତୁମେ ସେଟାକୁ ରିସିଭ୍ କରିବ ଏବଂ ଭଲ ଭାବରେ ବୁଝିପାରିବ। ତେଣୁ ଆମେ କ'ଣ କଲେ ନା ଫଙ୍କସନ୍ ଜି ଅଫ୍ ଏକ୍ସକୁ ସାଇନ୍ ଏକ୍ସ ନେଲେ, ଫଙ୍କସନ୍ ଏଚ୍ ଅଫ୍ ଏକ୍ସକୁ କସ୍ ଏକ୍ସ ନେଲେ। ତାପରେ ଜି ଅଫ୍ ଏକ୍ସ ଉପରେ ଫୋକସ୍ କଲେ, ତାକୁ କେମିତି ଆମେ କଣ୍ଟିନ୍ୟୁସ୍ ପ୍ରୁଭ୍ କରିବା। ତେଣୁ ଆମେ ଏଠି ଲେଖିଲେ g of x and h of x both defined at any real value. ଏଇଟା ସତ ଘଟଣା, କାହିଁକିନା କସ୍ ଏକ୍ସ ହେଉ, ସାଇନ୍ ଏକ୍ସ ହେଉ, ଇଏ ବୋଥ୍ କ'ଣ କରୁଛନ୍ତି ନା -1 ଆଉ ୱାନ୍ ଭିତରେ ଲାଇଜ୍ କରିଛନ୍ତି। -1 ଆଉ ୱାନ୍ ଭିତରେ ଏମାନଙ୍କ ଲାଇଜ୍ ହେବେ। ତେଣୁ ତୁମେ ଏକ୍ସ ଜାଗାରେ ଯେକୌଣସି ରିଅଲ୍ ଭ୍ୟାଲୁ ପୁଟ୍ କରିବ ଏବଂ ସେଇ ରିଅଲ୍ ଭ୍ୟାଲୁକୁ ତୁମେ ସାଇନ୍ ଫଙ୍କସନ୍ରେ ଯଦି ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ, ତାହେଲେ ତୁମେ ସବୁ ଭ୍ୟାଲୁ ତା'ର ପାଇପାରିବ। କୌଣସି ଭ୍ୟାଲୁ ତୁମର not define ଆସିବ ନାହିଁ। ସେଇଥିପାଇଁ ଲେଖା ହେଲା g of x and h of x both function are define at any real number. ଏଇ ଯେଉଁ ସେଣ୍ଟେନ୍ସର ମିନିଂ ହେଲା, ଏକ୍ସ ଜାଗାରେ ତୁମେ ଯେକୌଣସି ରିଅଲ୍ ଭ୍ୟାଲୁ ନେବ, ସାଇନ୍ ଏକ୍ସ ତୁମକୁ ଗୋଟିଏ ରିଅଲ୍ ନମ୍ବର ଦେବ, କସ୍ ଏକ୍ସ ମଧ୍ୟ ତୁମକୁ ରିଅଲ୍ ନମ୍ବର ଦେବ। ସେଇଥିପାଇଁ ଲେଖିଛ ସାଇନ୍ ଏକ୍ସ ଆଉ cos x define at any real value. ସରିଗଲା। ତାପରେ ଆସ ଜି ଅଫ୍ ଏକ୍ସ। ତାପରେ ଲେଖ ଲେଟ୍ ସି ବି, ଯଦି ସବୁ ପଏଣ୍ଟରେ sin x, g x, sin x ଆଉ ଏଚ୍ ଏକ୍ସ ଡିଫାଇନ୍ କରାହେଉଛି, ତାହେଲେ ମନେକର ସି ଗୋଟେ ପଏଣ୍ଟ ନିଅ। C be any real number ନିଅ number at x is equal ସିରେ ତୁମର ଜି ଅଫ୍ ସି ହେଇଯିବ ସାଇନ୍ ସି। ଏଇଟା ସାଧା କଥା। ଜି ଅଫ୍ ଏକ୍ସରେ ସାଇନ୍ ଏକ୍ସ ଥିଲା, ସି ପଏଣ୍ଟରେ ଚେକଅପ୍ କରିବ ଯେତେବେଳେ, ତାହେଲେ ସାଇନ୍ ଜି ଅଫ୍ ସି ମଧ୍ୟ ସାଇନ୍ ସି ହେଇଯିବ। ସରିଗଲା। ନେକ୍ସଟ ଆସିଲା LHL value, left hand limit ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍। ତୁମକୁ ସୁନ୍ଦର ଭାବରେ କହିଥିଲେ ତୁମେ ଟିକେ ନାକୁ ଧ୍ୟାନ ଦେଇ ବୁଝିଲେ ବୁଝିପାରିବ, ଯଦି ଭଲ ଭାବରେ ଶୁଣିବ। ମନେକର ଇଏ ହେଲା ଗୋଟେ ନମ୍ବର ଲାଇନ୍। ଏଇ ପଏଣ୍ଟରେ ଆମେ ଚେକଅପ୍ କରିବା ପାଇଁ ଚାହୁଁଛେ ଫଙ୍କସନ୍ଟା କଣ୍ଟିନ୍ୟୁ ବୋଲି। ସେକେଣ୍ଡ ସେଣ୍ଟେନ୍ସ ମୁଁ କହୁଛି ଦେଖ, ଏଇ ପଏଣ୍ଟକୁ ସି ନେଇକରି ଯଦି ଆମେ ଡାଇରେକ୍ଟ ସିର ଭ୍ୟାଲୁ ପୁଟ୍ କଲେ, ଫଙ୍କସନ୍ ଆମକୁ ସାଇନ୍ ସି ଦେଲା। ଆମର କଣ୍ଟିନ୍ୟୁଟି ନିୟମ ଅନୁସାରେ ୟାର left value, right value put କରିକିରି ତୁମେ ଚେକଅପ୍ କରିବ। ଲେଫ୍ଟ ଭ୍ୟାଲୁକୁ ପୁଟ୍ କରିବା ପାଇଁ ହେଲେ ତାକୁ LHL କୁହାଯାଏ, ରାଇଟ୍ ଭ୍ୟାଲୁ ପୁଟ୍ କରିବା ପାଇଁ ହେଲେ ତାକୁ RHL କୁହାଯାଏ। ତୁମେ ଲେଫ୍ଟ ଭ୍ୟାଲୁ ପୁଟ୍ କରିବ କେମିତି ନା ସିର ଲେଫ୍ଟକୁ ଯିବ, କେତେ ଯିବ ଜଣା ନାହିଁ। ତେଣୁ ଯେଉଁ ପଏଣ୍ଟ ଯାଇ ତୁମେ ପହଞ୍ଚିବ, ସେଇ ପଏଣ୍ଟ କେତେ ହେବ ନା ସିରୁ ମାଇନସ୍ କରିବ ଏତିକି, କାରଣ ଯେତିକି ତୁମେ ଲେଫ୍ଟକୁ ଯାଇଥିବ। କୋଶ୍ଚିନ୍ କହୁଛି, ଯଦି ତୁମେ ଏଚ୍ ଯାଇଥିବ, ତାହେଲେ ତୁମେ ଏଠି ସି ମାଇନସ୍ ଏଚ୍ ନେବ। ତେଣୁ ଏଚ୍ ଯିବ, ସି ମାଇନସ୍ ଏଚ୍ ପଏଣ୍ଟ ନେଇକି ପୁଟ୍ କରିବ। ତେଣୁ ଏଇ ଯେଉଁ ଏଚ୍ର ଭ୍ୟାଲୁ କେତେ ପିଲେ ଧର ଧ୍ୟାନ ରଖିଥାଅ, ଏଚ୍ର ଭ୍ୟାଲୁ ଏତେ ଛୋଟ ଯେ ସେ ଜିରୋର ଠିକ୍ ପାଖାପାଖି। ତେଣୁ ସେଇଥିପାଇଁକା ତୁମର ଫଙ୍କସନ୍ଟା ପୁରା ଚେଞ୍ଜ କରିଦେଇଛ। Limit x tend to c minus f of x ଜାଗାରେ limit h tends to zero ନେଇକରି f of c minus h put କରିଛ। ଏଇ ସେଣ୍ଟେନ୍ସଟା ତୁମେ ଭଲ ଭାବରେ ବୁଝିପାରୁଥିବ ବୋଲି ମୋର ବିଶ୍ୱାସ। ତାପରେ ଆଗକୁ ଯିବା ପାଇଁ ସହଜ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟାକୁ ବୁଝିବା ହେଉଛି ତୁମ ପାଖେ ବହୁତ କଷ୍ଟ। ତେଣୁ ମାଇଣ୍ଡକୁ ସେଟଅପ୍ କରି ତୁମେ ବୁଝିବା ପାଇଁ ଟ୍ରାଏ କରିବ କାହିଁକି ଏଚ୍ ଟେଣ୍ଡସ୍ ଟୁ ଜିରୋ ହେଲା। ମୁଁ ବହୁତ 10-12 ଖଣ୍ଡେ କୋଶ୍ଚିନ୍ରେ କହିସାରିଲିଣି। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ସାଇନ୍ ଜି ଅଫ୍ ଏକ୍ସ, ଏଠି ଏଫ୍ ଲେଖିବା ଭୁଲ ହେଇଯିବ, ଏଠି ଜି ଲେଖ, କାହିଁକିନା ଫଙ୍କସନ୍ ତୁମେ ଜି ନେଇଛ, ଆକୁ ଜି ବୋଲି ଧର, ଆକୁ ତୁମେ ଜି ବୋଲି ଧର। ତେଣୁ ତୁମେ ଏଠି କ'ଣ କଲ ନା sine a g c minus h ଜାଗାରେ ତୁମେ sine c minus h put କରିବ, କାରଣ g of x is equal sin x। ଏଇ g of x is equal sin x ବୋଲି ଆମର ଲେଟ୍ ଅପର ନିଆଯାଇଛି। ଆଚ୍ଛା, ବର୍ତ୍ତମାନ କ'ଣ କଲ ନା limit h tends to zero g c minus h is equal to limit। ହଁ, ବର୍ତ୍ତମାନ ତୁମେ କ'ଣ କଲ? ସାଇନ୍ ସି ତାର ଭ୍ୟାଲୁ ପୁଟ୍ କଲ।
ତେଣୁ ସାଇନ୍ ସି ମାଇନସ୍ ଏଚ୍ର ଫର୍ମୁଲା ହେଲା sine A cos B minus cos A sine B, sine C cos H minus cos C sine H। ତାହେଲେ ଏଚ୍ର ଭ୍ୟାଲୁ, ତୁମର ଏଚ୍ର ଭ୍ୟାଲୁ ଜିରୋ, ତୁମେ ଏଚ୍ ଜାଗାରେ ପୁଟ୍ କରିବ। ତେଣୁ sine C cos zero minus cos C sine zero। Sine ଜିରୋର value ହେଉଛି ଜିରୋ, ତେଣୁ କସ୍ ସି ସହିତ ଜିରୋ ମଲ୍ଟିପ୍ଲାଏ କଲେ ଜିରୋ, ଏଇଟାକୁ ଭୁଲି ଯାଅ। ବର୍ତ୍ତମାନ କସ୍ ଜିରୋ ହେଉଛି ୱାନ୍, ତେଣୁ ସାଇନ୍ ସି ସହିତ ୱାନ୍ ମଲ୍ଟିପ୍ଲାଏ କଲେ ସାଇନ୍ ସି। ଓକେ, ତୁମର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମଧ୍ୟ ସାଇନ୍ ସି ହେଲା। ଓକେ ପିଲା, ଏବେ ବୁଝିପାରିଲ? ତାପରେ ତୁମେ ରାଇଟ୍ ହ୍ୟାଣ୍ଡ ଲିମିଟ୍କୁ ଯିବ। ଆଚ୍ଛା, ବର୍ତ୍ତମାନ ଦେଖ, ଆମକୁ ଆର୍ ଏଚ୍ ଏଲ୍ ନେବା ପାଇଁ ପଡ଼ିଲା। ଆର୍ ଏଚ୍ ଏଲ୍ରେ କ'ଣ ଦିଆଗଲା ନା limit h tends to c plus h of x, ନାଇଁ, ଜି ଅଫ୍ ଏକ୍ସ। ଏଇଟା ଜି ନିଅ, ଜି ଅଫ୍ ଏକ୍ସ ନେ ଚେକ୍ କରିବା। ତେଣୁ ଆର୍ ଏଚ୍ ଏଲ୍ରେ ତୁମେ limit h tends to zero f of c plus h ତୁମେ ନେଲ। କାହିଁକି ନା ବର୍ତ୍ତମାନ ଏଇଟା ଏ ହେଉଛି ପଏଣ୍ଟ ସି। ତୁମକୁ ରାଇଟ୍ ହ୍ୟାଣ୍ଡ ମାନେ ସିର ଆଗକୁ ଯିବ। ମନେକର ଏଚ୍ ଆଗକୁ ଯାଅ, ପହଞ୍ଚିବ କେଉଁଠି ନା ସି ପ୍ଲସ୍ ଏଚ୍ରେ। ତାମାନେ ତୁମେ ବର୍ତ୍ତମାନ g c plus h check କରିବ। କିନ୍ତୁ ଲିମିଟ୍ରେ ତୁମେ ଏଚ୍ ଟେଣ୍ଡସ୍ ଟୁ ଜିରୋ ନେବ, କାରଣ ଏଚ୍ର ଯେଉଁ ଭ୍ୟାଲୁ ତୁମେ ଇନକ୍ରିଜ୍ କରିଛ ସେ ହେଉଛି ଜିରୋର ଖୁବ୍ ପାଖାପାଖି। ତେଣୁ ତୁମେ ଏଠି କଲ limit h tends to zero f of c plus h, f of g plus h। ତୁମେ ଜି ନେଇଥିଲ, ଜି ଅଫ୍ ଏକ୍ସ ନେଇଛ ସାଇନ୍ ଏକ୍ସ, ତାହେଲେ G h c plus h ଜାଗାରେ ଲେଖିବ sine c plus h। Sine c plus ଏଚ୍ର sine A plus B, sine h cos B plus cos A sine B, that means sine C cos C plus cos C sine h। ତେଣୁ ତୁମେ ତାକୁ ସେପାରେଟ୍ ଲିମିଟ୍ କରିଦେଲ, limit h tends to zero sine C cos h plus limit h tends to zero cos C sine h। ବର୍ତ୍ତମାନ ଆମର କାମ ରହିବ ଏଚ୍ ଜାଗାରେ ଜିରୋ ପୁଟ୍ କରିବା। ତେଣୁ sine C into cos zero plus cos C into sine zero। Sine ଜିରୋର value ହେଉଛି ଜିରୋ, ତେଣୁ କସ୍ ସି ସହିତ ଜିରୋ ଇଣ୍ଟୁ କଲେ ଏ ଭ୍ୟାଲୁଟା ପୁରା ଜିରୋ ହେଇଯିବ। ତେଣୁ ୟା ଭିତରେ ଆଉ କିଛି ଚିନ୍ତା କରିବା ନାହିଁ। ତେଣୁ sine c plus one is equal sine c। ବର୍ତ୍ତମାନ ତୁମେ ଦେଖ, f of g of c function ର LHL RHL ସବୁ ଇକ୍ୱାଲ୍ ହେଲା। ତୁମେ ଜାଣିଲ the g of x is continuous at any value, real value। ତାମାନେ ସାଇନ୍ ଅଫ୍ ଏକ୍ସଟା ତୁମର କଣ୍ଟିନ୍ୟୁଟି ଫଙ୍କସନ୍ ଆସିଲା। ପୁଣି ଆମର କସ୍ ଏକ୍ସ ପୁସ୍ କରିବା ପାଇଁ ଚାଳିବ। ଏ ଗୋଟେ ନୂତନ ଷ୍ଟାଇଲରେ ହେଇଛି। ଦେଖ କୋଶ୍ଚିନ୍ଟା, at x is equal c, at x is equal c, ତାହେଲେ h of c is equal to cos c, no doubt। କାହିଁକିନା h of x is equal to function ହେଉଛି h of x is equal to sine a sorry cos x। ତେଣୁ ଏଚ୍ ଅଫ୍ ସି ହେଇଯିବ କସ୍ ସି। ତାମାନେ ତୁମର ଫଙ୍କସନ୍ ଭ୍ୟାଲୁ ହେଲା କସ୍ ସି। ଲିମିଟିଂ ଭ୍ୟାଲୁ ଦେଖିବା। ୟା ନାଁ ହେଉଛି ଲିମିଟିଂ ମାନେ LHL, left hand limit ନେଉଛ, ତାକୁ ଏଲ୍ ଏଚ୍ ଏଲ୍ ଲେଖିବ। ଆଚ୍ଛା, limit left hand limit ନେଲ, limit h tends to c minus f of x। ତାମାନେ ତୁମର limit h tends to zero c minus h, କାରଣ ଇଏ ହେଲା ତୁମର ନମ୍ବର ଲାଇନ୍, ଇଏ ହେଲା ସି। ତୁମେ ତାର ଏଚ୍ ଭାଗ ଏଚ୍ ୟୁନିଟ୍ ଯାଇକିରି ପଏଣ୍ଟ ଚୁଜ୍ କରିଛ। ଇଏ ହେଉଛି ସି ମାଇନସ୍ ଏଚ୍, ଏ ଏଚ୍ ହେଉଛି ଟେଣ୍ଡସ୍ ଟୁ ଜିରୋ, ଜିରୋର ଖୁବ୍ ପାଖାପାଖି ନମ୍ବର। ତେଣୁ ତୁମେ ଏଠି କ'ଣ ପୁଟ୍ କର ନା limit h tends to zero h of c minus h is equal to limit h tends to 0 cos c minus h, cos a minus b, cos a cos b minus I plus sin a sin b। ତେଣୁ cos c cos h plus sin c sin h। ତେଣୁ ତାକୁ ସେପାରେଟ୍ ଲିମିଟ୍ କରିଦେଲ, limit h tends to 0 cos c cos h plus limit h tends to 0 sin c sin h। ତାପରେ h ଜାଗାରେ 0 ପୁଟ୍ କଲ, cos c into cos 0 plus sin c into sin 0। Sin 0ର value 0, ତେଣୁ sin into 0 is equal 0, total କଟିଗଲା। ତେଣୁ cos c into 1 is equal cos c। ତାହେଲେ ତୁମର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମିଳିଲା cos c। ତାପରେ ପଳେଇ ଆସିବ ରାଇଟ୍ ହ୍ୟାଣ୍ଡ ଲିମିଟ୍କୁ। ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ କ'ଣ ନା limit x tends to c plus f of x। ତୁମେ ସିର ରାଇଟ୍କୁ ଯିବ, ଇଏ ହେଲା ନମ୍ବର ଲାଇନ୍, ଇଏ ହେଲା ସି, ରାଇଟ୍ କି ଏଚ୍ ୟୁନିଟ୍ ଯିବ, ଏଚ୍ ୟୁନିଟ୍ ଯାଇକି ଏଠି ପହଞ୍ଚିବ। ଏ ପଏଣ୍ଟ ହେଲା ସି ପ୍ଲସ୍ ଏଚ୍। ତେଣୁ ଏ ପଏଣ୍ଟରେ ତୁମେ ଚେକଅପ୍ କରିବ, କିନ୍ତୁ ଏଚ୍ ହେଉଛି ଟେଣ୍ଡସ୍ ଟୁ ଜିରୋ। ତେଣୁ ସେୟା ଲେଖିଲ limit h tends to zero f of c plus h is equal limit h tends to zero cos c plus h। ଏଇ ଜାଗା ତୁମେ ଭଲ ଭାବରେ ବୁଝିପାରିଲ।
ତାପରେ cos a plus b, cos a cos b minus sin a sin b। ତେଣୁ cos c plus h, cos c cos h minus sin c sin h। ତେଣୁ limit h tends to 0 cos c cos h minus sin c sin h। Separate limit ନେଇଯିବ। Limit h tends to 0 cos c cos h minus limit h tends to 0 sin c sin h। ବର୍ତ୍ତମାନ ଏ ଷ୍ଟେପ୍ରେ କ'ଣ କରିବ ନା h ର ଭ୍ୟାଲୁ 0 ପୁଟ୍ କରିଦେବ। ତେଣୁ cos c into cos 0 minus sin c into sin 0। Limit ଉଠିଗଲା। ଯେହେତୁ h ର ଭ୍ୟାଲୁ ପୁଟ୍ ହେଇଯିବ ମାନେ ସେ ଲିମିଟ୍ ସାଙ୍ଗେ ସାଙ୍ଗେ ଉଠେଇଦେବ। ଉଠିଗଲା। ତାପରେ ଆସିଲା କ'ଣ ନା cos c into cos 0, cos 0 value ହେଉଛି 1, cos c ସହିତ 1 ଇଣ୍ଟୁ କରିବା। Sin c into sin 0 value ହେଉଛି 0, sin c ସହିତ 0 ମଲ୍ଟିପ୍ଲାଏ କରିବା। ତେଣୁ sin c into 0 is equal to 0। ତେଣୁ ଏ ଟୋଟାଲ୍ ଭ୍ୟାଲୁ ହେଲା 0। ତେଣୁ cos c into 1 plus 0, cos c into 1 is equal to cos c। ତେଣୁ ତୁମର ରାଇଟ୍ ହ୍ୟାଣ୍ଡ ଭ୍ୟାଲୁ ମଧ୍ୟ, ରାଇଟ୍ ହ୍ୟାଣ୍ଡ ଲିମିଟ୍ ତୁମର ଆସିଲା cos c। ଏବେ ଦେଖ, function cos c, limit cos c, left hand limit cos c, right hand limit ବି cos c। ତାହେଲେ h of x is continuous at any real value. So therefore f of x is equal ତୁମର କ'ଣ ନା g of x ଟା ଆଉ h of x ଦୁଇଟା କଣ୍ଟିନ୍ୟୁଅସ୍ ହେଲା। ତେଣୁ ତୁମର କୌଣସି ଡାଉଟ୍ ନାହିଁ ଯେ f of x is equal to sin x minus cos x continuous prove କରିବା ପାଇଁ। ଏ ତ କଣ୍ଟିନ୍ୟୁଅସ୍ ହେଇଗଲା। ଓକେ,